କେନ୍ଦ୍ରାପଡ଼ା ପଳେଇଲି। ମୋ ନାତୁଣୀ ବୋହୂ ଆଜି, ଆରେ ବାহ, ବଢ଼ିଆ ମଟନ୍ କରୁଛି। ଦେଖନ୍ତୁ, ଏକଦମ ସୁନ୍ଦର ମଟନ୍। ସରିଲାଣି ନାଇଁ? ତରକାରୀ ହେଇଗଲାଣି ଅଲରେଡ଼ି।
ମୂଳରୁ କିଛି ହେଇନି।
କ'ଣ ସିଝିନି? କଷୁଛ?
କଷିକି ଆଳୁ ପଡ଼ିଲା।
ମାନେ କଷାରେ ସିଝି ଦେଇଛୁ ନା ସିଝା ହେଇନି?
ନାଇଁ, ସିଝା।
ମାନେ ପାଣି ଦିଆହବ ଆଉ ସିଝିବାକୁ?
ହଁ।
ହଁ, ଦେଖ, ଆମର ପ୍ରେସର କୁକରରେ କରିଦେଲୁ। ଆମେ ଆମର କରିଦେଲୁ ଏଇ ଯେଉଁ ଇଏ ଦିନ, ବୁଧବାର ଦିନ କରିଦେଲୁ। ଡରେ ଯେଉଁ ଭିଡ଼ ସକାଶେ ବୁଧବାର କରିଥିଲ, ଆଜି ଫେର ଥରେ।
ଆଜି ଅବାଗରେ ମିଳିଲା।
ହଁ, ଆଚ୍ଛା।
ଆଜି ତାଙ୍କର ମିଳିଲା ଯୋଉଠି।
ମିଳିଲା ମାନେ ମାଗଣା ବୋଧେ ମିଳିଛି?
ମାଗଣା ନୁହେଁ, ନାଇଁ, ତାଙ୍କ ଉପରେ ଟଙ୍କା ଥିଲା।
ନା, ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ଯାଇଥିଲେ ଚିକେନ।
କୋଉଠୁ ଆଣିଲୁ? ସେ ଛକରୁ ଭାଣ୍ଡିରୁ ଆଣିଲା।
ସେ ଯାଇଥିଲେ ଚିକେନ ପାଇଁ।
ଆଚ୍ଛା ଆଚ୍ଛା
ସେଇଠୁ ସିଏ କାମ କରିଥିଲେ, ବହୁତ ଦିନ ହେଲା ବାକି ରଖିଥିଲେ।
ଆଜି ରଜରେ ଯାହା ହଉ ମୋ ନାତୁଣୀ ବୋହୂ ତାର ଚଲେଇଛି। ହଉ ହେଲା।
ଭିଡ଼ିଓରେ କଣ ଜାଣ?
ହଉ ହେଲା, ଚଲେଇଛି ଆଗେ ମଟନ୍ ଆଜି ତାର ଚଲେଇଛି। ଆମର ବୁଧବାର ଖାଇଦେଲୁ, ଆଜି ଚିକେନ୍ ଆଣିଛୁ। ଏ ଯେଉଁ ଭିଡ଼ ଡରେ ମୁଁ ଖାଲି ବୁଧବାର।
ତମେ କହୁନ ଭାଣ୍ଡ ଚକୁ ଯାଇଥାନ୍ତା, ସିଏ ଦିନା କାଟୁଥିଲା ବଡ଼ ବଡ଼ ଖାସି।
ହଁ, ମୁଁ ସେଦିନ ଆଣିଥିଲି, ଏଠୁ ଆଣିଥିଲି। କୋଉଠୁ କହିଲୁ?
ହଁ, ମୁଁ ଆଣିନଥିଲି ସେଠୁ।
ସେଠୁ ଆଣିଥିଲୁ, ଏ ଯେଉଁ ଏଠୁ।
ପୋଷ୍ଟାଲ ଛକ।
ହଁ, ନା, ସେ ବି ଭଲ ଦେଇଥିଲା, ଭଲ ଲାଗିଲା।
ନାଇଁ, ସେ ଦେଇଥିଲା, ସେ ବଡ଼ ବଡ଼ ଖାସି ବି ସିଏ ବି।
ହଉ। ହଉ, ତୁ କ'ଣ କରୁଛୁ କହ? ଏଠି ମସଲା କଷୁଛୁ ନାଇଁ? ମାଛ ଝୋଳ କରିବୁ ଆଜି? ଇଏ ଗୋଟେ ଆଉ ଗୋଟେ ନାଚୁଣି ମୋର, ଏଇ ନାତି ଠିଆ ହେଇଛି। ହଁ, ଦେଖିବି। ମସଲା କଷି ତାର ମାଛ ଝୋଳ କରିବ ଆଜି। କାଇଁ ମାଛ ତୋର କୋଉଠି ଭାଜି ରଖିଛୁ?
ନଣ୍ଡିଆ ତଳେ।
ଆଣେ ଆଣେ ଆଣେ, ମୁଁ ଦେଖେ। ଆଳୁ କଷିକି ରଖିଛି ଆଜି ରଜ ଲାଗି ମାଛ ଝୋଳ। ତୋର ତ ସାଧା ଆଉ, ସାଧା ପାଟି ତୋର ଆଉ। ହଁ, ଆଣେ ରଖ ସେଇଠି।
ଆଉ ଥାଳିରେ ରଖିଛି ନା?
ହୁଁ, ଥାଳିରେ ରଖିଛି ତ, ଠିକ୍ ଅଛି।
ଆଉ ସାଇଜ କଣ?
ମାଛ ତାର ଆଜି ଝୋଳ କରିବ, ତା ଛୁଆମାନେ ଖାଇବେ, ସିଏ ଖାଇବ। ଆଉ ତା ବାବୁଟି ତ ତାର ଆଇଁଷ ଖାଏ ନା, ତାର ସାଧା ପାଟି, ତାର ସାଧା କରିଦେଇଛି। ଆଉ ଆଳୁ ପୋଟଳ କରିଛୁ ଆଜି ଝୋଳ। ଆଚ୍ଛା।
ଛାଣିବି।
ହଁ, ତାର ତ ଚିକଣା ଖାଇବା ଟିକେ ଖାଏ, ଆଉ ପାମ୍ପଡ଼ ଫାମ୍ପଡ଼ ଛାଡ଼ିବ।
ସେ ତ ତାଙ୍କର ଆଇଁଷ ଖାଇବେ ନା। ତାପରେ ମୁଁ ଚିକେନ ଖାଉନି ନା, ସେ ଯୋଉ ଅର୍ଶ ହେଲା ଦିନ।
ହଁ, ନା, ଚିକେନ ଫିକେନ ଖାନା, ସେ ମାଛ ଫାଛ ଟିକେ ଖାଇ ମାଛ ଫାଛ ଟିକେ କରି ଖାଇଦେବ ଗଲା।
ଇଏ କହୁଥିଲେ ଚିକେନ। ହଁ, ମୁଁ କହିଲି ନାଇଁ।
ଆମର ଆଜି ଚିକେନ ହେଇଛି। ଚିକେନ ହେଇଛି, ମାଛ ସକାଳେ ହେଇଥିଲା, ସେ ଖାଇଲେ। ମୁଁ ଟିକେ ପୋଡ଼ ପିଠା ହେଇଥିଲା, ତାକୁ ଟିକେ ଖାଇଦେଲି। ଆଉ ମାଛ ସେ
ପିଠା ଛାଣି ଦେଇଥିଲି।
ହଁ।
ସାଧା ତରକାରୀ କରିବା।
ହଁ।
ହେ, ପନିର କଣ, ପୋଟଳ ଆଳୁ ତରକାରୀ କର।
ପନିର ଆଣିଲୁନି, ତାର ପୋଟଳରେ ପକେଇଲେ ଭଲ ଲାଗିଥାନ୍ତା ଟିକେ, ଭଲ ଲାଗିଥାନ୍ତା ନା।
ସିଏ ତାଙ୍କର ରବିବାର ଦିନ ଯୋଉ କରିବେ, ସେଥିରେ ମୁଁ ପନିର ଆଣି।
ଚୁଲି ଜାଳରେ ଚଲେଇଛନ୍ତି, ବଢ଼ିଆ। ଚୁଲି ଜାଳର ଟେଷ୍ଟ ବଢ଼ିଆ ନାଇଁ?
ହଁ, ଆଉ
କିନ୍ତୁ ଗ୍ୟାସରେ ନୁହଁ।
ଗ୍ୟାସ୍ କେବେ ହେବନି ବା।
ଗ୍ୟାସରେ ହବ।
କେବେ ଗ୍ୟାସ୍ରେ ହେବନି। ହଉ ଥା, ଖିଆପିଆ ସବୁ କର।
ରଜ ଦୋଳିରେ କଲ?
ହଁ, ରଜ ଦୋଳି ସେ ଛୁଆଙ୍କର ସୁଟିଂ କଲି। ମାନେ ତମର ସିଝେଉଛ ଏଥିରେ ନାଇଁ? ଆମ ପ୍ରେସର କୁକର କଷି କାସିକିରି।
ପ୍ରେସରରେ ବାଗ ହବନି।
ପ୍ରେସର କୁକର ଆଉ ନରମ ଟିକେ ନହେଲେ ମୁଁ ଆଉ
ନରମ ହବ ଯଦି କ'ଣ ହବ ଜାଣିଛ? ତାକୁ ଡିକ୍ଚି ଦେହରେ ପୁରେଇ ଦେବ, ଟିକେ ତେଲ, ହଳଦୀ, ଲୁଣ ଅଳ୍ପ ପକେଇଦେବ, ଅଧ ଗିଲାସ ପାଣି ଦେବ, ଘୋରେଇକିରି ବସେଇଦେବ।
କେଉଁଠି? ଓହୋ, ଆଗେ ସିଝେଇବା ଲାଗି?
ହଁ।
ଆଗେ ସିଝେଇକି ରାନ୍ଧିଲେ?
ହଁ, ସେ
ହଁ, ଆଗେ ସିଝେଇ, ପ୍ରଥମ ସିଝେଇକି ରନ୍ଧା ହୁଏ।
ନରମ ହବ ଏଟା, କିନ୍ତୁ ଡେରି ହବ।
ହଁ, ଇଏ ଡେରି, ବହୁତ ଡେରି। ଏଥିରେ ମାନେ ପାଣି ଦେଇ ସିଝେଇଲେ 2 ଘଣ୍ଟା, ଯାହା କହିଲା ଘଣ୍ଟାଏ ଲାଗିଯିବ ତମର କଷା ପର୍ଯ୍ୟନ୍ତ ଘଣ୍ଟାଏ।
ମାନେ 3 ଘଣ୍ଟା complete।
ନାଇଁ, କଷା ପର୍ଯ୍ୟନ୍ତ ଘଣ୍ଟାଏ, ପାଣି ଦେଇ ସିଝେଇବ ଘଣ୍ଟାଏ। କିଏ ଏତେ ଅପେକ୍ଷା କରିବ ପାଣି ଦେଇ ସିଝେଇବାକୁ? ପ୍ରେସର କୁକରରେ ବସେଇଲୁ, ଚାଲିଲା।
ଆମର ମୋ ଭାଉଜ କଣ ଦୁର୍ଲଭ ମାନ୍ୟ ମଣିଷ ନା କଣ ସେଟା କୁହନ୍ତି?
ଏ ଘଣ୍ଟା। କାହାର? ନା, ତୁ ମାଛ କରୁନା? କରୁ ମାଛ?
କରେ, ସେ ସାଢେ ସାଧା କରେ।
ଆଚ୍ଛା। ନାତି ମୋର ହେଇ ଏଠି ଗୋଟେ ମାଛ ଭାଜୁଛି, ତାର ଝୋଳ କରିବ। ତା ବୋଉ ତାର ସାଧା କରୁଛି ଭିତରେ। ଆଳୁ ପକେଇବୁ?
ଆଳୁ ଭଜା।
ଆଳୁ କଷିକି ପକେଇବୁ ନା କ'ଣ? ଆଚ୍ଛା। ଆମ ସାହିରେ ସମସ୍ତେ ଆଜି ଆଇଁଷ, ସବୁ ଘରେ ଆଇଁଷ ଆଜି ଚାଲିଛି ରଜରେ। କେହି ଜାଣିନାହାନ୍ତି ନା ନାଇଁ? ରଜ ଲାଗି ପାନ ଭଙ୍ଗା ଚାଲିଛି ଦୋକାନରେ। ଦେଖନ୍ତୁ, ଗୋଟି ପାନରେ ହେଇଛି ନାଇଁ? ହେଁ, ଆଉ ଆର କଷ୍ଟ ହେଉଛି 5 ଟଙ୍କା ଗୋଟା।
ନାଇଁ।
ଆଉ ଖଣ୍ଡ?
ଆର 10
ଏଇ ହରିହର, ଏ ପାନ କେତେ ଟଙ୍କା ହବ ଖଣ୍ଡକ?
ଇଏ 10 ଟଙ୍କା ବଡ଼।
10 ଟଙ୍କା। ଆଚ୍ଛା, ବିଭିନ୍ନ କିସମର ମସଲା ଦିଆଯାଉଛି। କିନ୍ତୁ ଦୋକାନୀ ବାବୁଙ୍କୁ ଯେତେବେଳେ ପଚାରିଲି ମସଲା ନାଁ କ'ଣ, ସବୁ କହିପାରିଲେନି। କହିଲେ କିଛି ଜାଣିନି ମୁଁ, ପ୍ୟାକେଟ୍ ଭିତରେ ପଶି ଆସିଛି ମସଲା। ହଁ, 10 ଟଙ୍କା ଖଣ୍ଡ ନା କ'ଣ?
ରଜ ପାନ। ବସେଇ ଦେ ତାକୁ, ସେ ଧରି ବସିପାରିବ। ଆରେ ଆସ୍ତେ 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 ଝୁଲେଇବୁ ତାକୁ, ଛୁଆଟା ବଇଛି, ଧୀରେ ଝୁଲା। ଆଡ଼କୁ ପଳେଇ ଏ, ତାକୁ ଡାକି ଦେ, ଆଡ଼କୁ ଆସୁ। ହଁ, ଆସ୍ତେ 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 ନେ ତାକୁ। ହଁ, ଛୁଆ ପିଲାମାନେ ମଜା କରୁଛନ୍ତି। ତୁ କାହିଁ ଏଠି ଠିଆ ହେଇକି ଅଛି? ଆରେ ଇଏ କିଏ? କା ଝିଅ ଇଏ? ଶୁକୁରିଆ ଝିଅ। ଆରେ ବାବା, ହଉ। ଛୁଆମାନେ ସବୁ ନୂଆ ଡ୍ରେସ୍ ପିନ୍ଧିଛ ଆଜି? ହଁ, ନୂଆ ଡ୍ରେସ୍ ହେଇଛି ନାଇଁ? ବଢ଼ିଆ ଆଉ ବଢ଼ିଆ। ହଁ, କାହାର ବାକି ରହିନି, ସମସ୍ତଙ୍କର ହେଇଛି। ଆଚ୍ଛା, ସକାଳୁ ଆଜି କ'ଣ ସବୁ ଖାଇଛ? ପୋଡ଼ ପିଠା ଖାଇଛ? ସମସ୍ତଙ୍କର ପୋଡ଼ ପିଠା ହେଇଛି। ତମର କ'ଣ ହେଇଛି ଗେରୁଆ ଝିଅ? କି ପିଠା? ଚକୁଳି। ର ଜଣେ ଜଣେ କହିଲ, ତୁ ଆଜି କ'ଣ ଖାଇଛୁ କହ? ଖାଇଛୁ ନା ନାଇଁ? ତମର କ'ଣ ହେଇଛି କହ? ଚକୁଳି ପିଠା। ତମର କ'ଣ ହେଇଛି ଗନିଆ ଝିଅ? ଚକୁଳି ପିଠା ହେଇଛି, ପୋଡ଼ ପିଠା ହେଇନି। ତମର କ'ଣ ହେଇଛି କହ? ଚକୁଳି ପିଠା। ପୋଡ଼ ପିଠା କାହାର ହେଇଛି? ତମର ହେଇଛି, ଖାଇଲଣି? ଆଉ ତମର କ'ଣ ହେଇଛି କହ ଏକା ଝିଅ? ଚକୁଳି ପିଠା। ଆରେ ଆରେ ଆରେ, ଆଉ ତୋର କ'ଣ ହେଇଛି? ତୁ କ'ଣ ଖାଇଛୁ? ଆଡ଼ୁ କଣ, ଆଡ଼ୁ କଣ ଟିକେ। ତୁ କ'ଣ ଖାଇଛୁ? ଚକୁଳି। ଆଚ୍ଛା, ହଉ ହଉ, ଦିଅ ଖେଳ। ଆମ ଗ୍ରାମୀଣ ପରମ୍ପରା ଦେଖନ୍ତୁ, ଛୋଟ ଛୁଆମାନେ କେମିତି ଦୋଳି ଖେଳୁଛନ୍ତି। ରଜର ପ୍ରଥମ ରଜର କଥା ଅଛି। ଏସବୁ ସଜବାଜ ହୋଇ ଠିଆ ହେଇଛନ୍ତି ଛୋଟିଆ ଛୋଟିଆ ଛୁଆ ସବୁ ଆମର। ହଁ, ଦୋଳି ଖୁସିରେ ଦୋଳି ଖେଳୁଛନ୍ତି ଦୁଇ ଜଣ। ହଁ। ତାକୁ ଝୁଲେଇବାକୁ ପଡ଼ୁନି, ନିଜେ ନିଜେ ଉଗା ମାରି ଝୁଲୁଛନ୍ତି। ଇଆଡ଼କୁ ଇଆଡ଼କୁ ଅନା, ଇଆଡ଼କୁ ଅନା। ହଁ ହଁ, ବଢ଼ିଆ ବଢ଼ିଆ। ଆମ୍ବ ଗଛ ଡାଳରେ ଲାଗିଛି ଦୋଳିଟି ଦେଖନ୍ତୁ। ଆମ ଗ୍ରାମର ପରମ୍ପରା, ପ୍ରତ୍ୟେକ ଗ୍ରାମରେ ପ୍ରାୟ ରଜ ମାନେ ଦୋଳି, ଗୋଟା ଦୋଳି ଉତ୍ସବ ଚାଲିଥିବ। ରଜ ଉତ୍ସବରେ ଦୋଳି ହେଉଛି ପ୍ରଧାନ। ଛୋଟ ଛୋଟ ପିଲାମାନେ ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ଛୁଆ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ଯେ ଟଲିରେ ବଇଛନ୍ତି, ଟଲି ଉପରେ। ମୂଷ ଭାଇ, କୁଆଡ଼େ ଯାଉଛ? ଆଚ୍ଛା, କାହିଁ ରହିବୁ? ରହ, ସିଏ ଟିକେ ଖେଳୁଛନ୍ତି, ରହିଯା, ଆଉ ଟିକେ ଖେଳନ୍ତୁ। ତାଙ୍କୁ ଛୁନା, ସିଏ ଛାଁ ଛାଁ ଖେଳୁଛନ୍ତି। ତ ହଲା ନା, ହଲା ନା, ସେ ଛାଁ ଛାଁ ଖେଳୁଛନ୍ତି। ହଁ, ଏଇଟା ହେଉଛି ଆମ ସାହିର ଝୁଲଣି। ମୋ ଝିଆରୀ ଝୁଲୁଛି, ନାତୁଣୀ ମୋର ଝୁଲଉଛି। ଆମ ସାହିର ଝୁଲଣି ଏଇଟା। ରଜ ଲାଗି ଆଜି ଝୁଲଣି ପ୍ରସ୍ତୁତ। ଆଉ ଗୋଟେ ଆଉ ପଟା ଝୁଲଣି ଲାଗିବ, ପଟା ଆଉଛି ନାଇଁ? ଆଉ ତାଙ୍କର ହେଇ ଆସିଛି କ'ଣ ଏଇଟା? ବକ୍ସ ଆସିଛି। ଏଠି ମାଇକ୍ ବାଜିବ ଆଜି ନା କ'ଣ? ମାଇକ୍ ବାଜିବ, ଭଳି ଖେଳିବ ଆଜି ଝୁଲଣି।
ଗାଣ୍ଡି ପାଉନି ସେ
କ'ଣ ନାଇଁ, ତାକୁ ନା, ତାକୁ ଦି ଜଣ ଧରିବ, ବସିକି ଟେକିଦେବ, ସେ ବସିବ।
ଇଏ କଣ ବାହାଘର?
ଆଉ
ବରଯାତ୍ରୀ।
ନାଇଁ ନାଇଁ, ତାକୁ ମଙ୍ଗୁଆ ଦି ଜଣ ବସି ଟେକିବ, ଟେକିବ, ନହେଲେ ମୁଁ ଆସିଲେ ଟେକିବି।
ନା, ଆକୁ ଲିଫ୍ଟ ଦରକାର।
ନା, ମୁଁ କୁଣ୍ଢେଇକି ତାକୁ ବସି ଟେକିଦେବି। ହଁ, ନା ନା ନା, ଏଇଠି ତିଆରି ହବ। ଆଚ୍ଛା, ଆଜି ନୂଆ ଡ୍ରେସ୍ ଏଟା?
ନା ବା, 5 ଦିନ।
ନା ନାଇଁ, ହଁ କି ନାଇଁ କହ। ଆଜି ଆଇଛି ନା କୋଉ ଦିନ?
ଦେଖୁନ, ବାପା ପେଣ୍ଡ, ବାପା ପେଣ୍ଡ।
ନାଇଁ ର, ଆଉ ଆଜି ଖାଇବା କ'ଣ ହେଲା କହିଲେ?
ମୋ ବାପା ଆଣିଛନ୍ତି।
ହଁ, ସେଇଟା?
ସେଇଟା ହଉଛି
ମୋ ମାଉସୀ।
ଏଇ ପ୍ୟାଣ୍ଟଟା ନୂଆ ନୂଆ
ବାପାର।
ହଁ, ନୂଆ ତୋର।
ମାସେ ହେଲାଣି ପିନ୍ଧୁଛି ରେ।
ପୁରୁଣା ପିନ୍ଧୁଛୁ, ଆମର ଧୂଳି ହେଇଯିବ।
ଆଚ୍ଛା, ପାର୍ଥ ପିନ୍ଧୁଛି ମାସେ ହେଲାଣି, ପୁରୁଣାଟା ନାଇଁ ପାର୍ଥ।
କହୁଛି ପିନ୍ଧୁଛି ମାସେ।
ପାର୍ଥର ନୂଆ ଆସିନି।
ବାପା ପେଣ୍ଡ।
ସେ ଶୁଣୁ ଶୁଣୁ ଶୁଣୁ, ଆଜି କ'ଣ ଖାଇଲି କହିଦେ।
ଆଜି ମୁଁ ଖାଇନି।
କ'ଣ ଆଚ୍ଛା, ଆଜି କ'ଣ ହେଇଛି? ପାନ ଖାଇଛୁ? ଛି ଛି ଛି, ମିଠା ପାନ ନାଇଁ? କିଏ ଦେଲା ଘରେ? ଆଉ ଶୁଣ ଶୁଣ ନା ଅନାବା, ଆଜି ଚିକେନ୍ ହେଉଛି ନା ମଟନ୍ ହେଉଛି? ମାଛ ଜାଣିନୁ?
ଆଜି ଫିଷ୍ଟ ହବ।
କ'ଣ ଗୋଟେ ହବ ନାଇଁ?
ଆଜି ଫିଷ୍ଟ ହବ।
ଫିଷ୍ଟ ହବ ଆଜି?
କହୁଛି ମୁଁ 20 ଟଙ୍କା।
କି ଫିଷ୍ଟ ଆଜି ହବ? ଚିକେନ୍। ଖେଳ ଖେଳ ଯା। ତାପରେ ଏଇ ନା ମାଇକ୍ ବଜେଇବ ପଛରେ, ମୁଁ ପଳେଇ ଯାଏ, ସରିଯାଉ। ମୁଁ ଛୋଟିଆଟି କରିଦିଏ, ପଳେଇ ଯାଏ। ପଟା ଲାଗିବ ନା ଏଥିରେ? ପଟା ଲାଗିଲେ ଭଲ ଲାଗିବ ଖେଳିବାକୁ। ମୋ ଝିଆରୀ ବସି ଝୁଲୁଛି। କାଲିଠୁ ପ୍ରିପେୟାର କରିଥାନ୍ତା ନା ଆଉ। ଆଜି ରଜ, ଆଜି କହିବ ଝୁଲଣି ବାନ୍ଧିବୁ। ଇଏ ଆମ ସାହିର ଝୁଲଣି, ପିଲାମାନେ ଆସି ଖେଳିବେ। ବହୁତ ପିଲା ଅଛନ୍ତି ଖେଳିବା ଲାଗି, ବହୁତ ପିଲା ଅଛନ୍ତି। ମତେ ଝୁଲା।
ଯାଉନୁ।
ଇଏ ଛିଡ଼ିଯିବନି ରେ?
ନା, ଧରି ତ ଯାଉନା।
ଦି ଜଣ ଯାକ।
ଦି ଜଣ ଯାଅ।
ଦି ପାଖରେ, ଦି ପାଖରେ, ଦି ଜଣ। ଏପଟକୁ ଆସ୍ତେ ଝୁଲେଇବୁ, ଧୀରେ ଧୀରେ।
ଜେଜେ ଆମର ଝୁଲିଛନ୍ତି ଦୋଳି।
ଜୋର କରିବୁନୁ। ଆସ୍ତେ ଆସ୍ତେ ଆସ୍ତେ।
ଜେଜେ, ମାକୁ ଆଇଲାନି, ମାକୁ ଆଇଲାନି।
ବଡ଼ା ଆସ୍ତେ ବଡ଼ା, ମୁଁ ପଡ଼ିଯିବି, ପଡ଼ିଯିବି। ଯାଉ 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 ଯାଉ।
Mike operator mister Priyabrata Parida, Priyabrata Parida.
ଏଠିକା, ଏଇ ଏଇଟା ଏଠିକା। ଏଠିକି ବାଣି।
ଭଳି ଆଜି ଖେଳୁଛି ରଜରେ ରଜ।
ଏଇ ଆଡ଼କୁ ଆସ। ଏଇ ସେଠିକି ଯା, ଠିଆ ହବ। ଠିଆ ହବ ନା ସେଠି ତମର। ଏଇ ଗଲେ ସେଠିକି, ସେଠିକି। ଧୀରେ ଧୀରେ ଧୀରେ। ଆବେ ଯାଉନୁ ତୁ ସେଠିକି। ନାଇଁ ନାଇଁ, ଗୀତ ବାଜିବନି, ଗୀତ ଏଥିରେ ନା, ବିଲକୁଲ ନୁହଁ। ଏଇ ଏଇ ଏଇ, ତେ ବାଜିବ ସେଠିକି ଏଠି। ଆବେ ବାଜିବ ସେଠି, ଗଛରେ ବାଜିବ। ଆମ ସାହିର ଝୁଲଣି, ଆମ ସାହି ଛୁଆ ଖେଳୁଛନ୍ତି। ନାଇଁ ନାଇଁ, ଏଇ ଖୋଲିବନି, ଖୋଲିବନି। ନାଇଁ ନାଇଁ, ଖୋଲିବନି, ଖୋଲିବନି, ଖୋଲିବନି। ହଁ, ଚୁପ୍। ନାଇଁ ନାଇଁ ନାଇଁ, ଗୀତ ଏଥର ଗୀତ ଆସିବନି, ଗୀତ କପିରାଇଟ୍ ଆସିବ। ହଁ ହଁ, ଟିକେ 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 ଝୁଲି। ତାହେଲେ ଝୁଲା ଟିକେ, ଝୁଲା ଟିକେ, ଝୁଲା ଟିକେ, ଜୋର ଝୁଲ, ଜୋର ଝୁଲା। ଆ ତୁ ଖେଳିବ, ଖେଳିବୁନି କି? ଆ କାହିଁ ଖେଳିବୁନୁ? ହଁ, ତୁ ଝୁଲିଲେ, ତୁ ଝୁଲ, ତୁ ଝୁଲ, ତୁ ଝୁଲିଛୁ। ଦିଶା ନାଇଁ ରେ, ଦିଦି ଝୁଲୁଛି, ଦିଦି ଝୁଲୁଛି। ଆରେ ଗୀତ ତୁ ପଛରେ ବଜେଇ ଝୁଲେଇବୁ। ମୋ ଗୀତ ଏଥିରେ ଭିଡ଼ିଓ ହେଇପାରିବନି, ଗୀତରେ ଭିଡ଼ିଓ ହେଇପାରିବନି। ଏଇ ଦିଶା ତାର ଠିକ୍ ଝୁଲୁଛି, ଉଗା ମାରି ଝୁଲୁଛି। ବଳି ଆଉ ଝୁଲିବୁ? ହଁ ହଁ, ଦେଇ ଝୁଲି କଥା କହିଦେବି। ଆଚ୍ଛା, ଆଜି କାହାର ସବୁ ନୂଆ ଡ୍ରେସ୍ ହେଇନି କୁହ? ସମସ୍ତଙ୍କ ନୂଆ ଡ୍ରେସ୍ କାହାର ହେଇନି? ହେଇଛି ତ? ଆଚ୍ଛା ଆଚ୍ଛା, ଠିକ୍ ଅଛି। ସମସ୍ତଙ୍କ ନୂଆ ଡ୍ରେସ୍ ହେଇଛି। ଆଚ୍ଛା, ଖାଇଛ ସବୁ କ'ଣ ସମସ୍ତେ? ପିଠା, ଇଟିଲି ତରକାରୀ, ଇଟିଲି ତରକାରୀ ସମସ୍ତେ ଖାଇଛ? କାହିଁ କ'ଣ ଆଇଥିଲା ସମସ୍ତଙ୍କ ପାଇଁ ଏକାଥରେ ନା? ନାଇଁ, ସମସ୍ତଙ୍କ ଘରେ ହେଇଛି ଇଟିଲି ତରକାରୀ। ଏଁ, ବୁଲି ବୁଲି ଖାଇଛ? ଆଚ୍ଛା, ବଢ଼ିଆ କଥା। ଠିକ୍ ଅଛି, ହଉ, ମୁଁ ଗୋଟେ ଫଟୋଟା ନେଇଯାଉଛି।